ନମସ୍କାର। ରାଜ୍ୟରେ ବେଆଇନ ଭାବରେ ୩୭୪ ମଦ ଦୋକାନ ରହିଛି। ଏଗୁଡ଼ିକ ବିଭିନ୍ନ ସ୍କୁଲ ଓ ମନ୍ଦିର ପାଖରେ ରହି ଲୋକଙ୍କ ଧାର୍ମିକ ଆସ୍ଥା ଓ ପିଲାଙ୍କ ଉପରେ ପ୍ରଭାବ ପକାଉଛି। ଏଗୁଡ଼ିକୁ ବନ୍ଦ କରିବା ଲାଗି ସରକାର କ୍ଷମତାପନ୍ନ ଥିଲେ ବି ତାହା ହୋଇପାରୁନାହିଁ। କିନ୍ତୁ ରାଜ୍ୟ ସରକାର ପୁଣି ଥରେ ଦିନେ ବେଆଇନ ବୋଲି ଅଭିହିତ ହୋଇ ବନ୍ଦ କରାଇଥିବା ମଦ ଦୋକାନକୁ ଖୋଲିବାକୁ ଯାଉଛନ୍ତି। ଏ ବିଷୟରେ ବିଧାନସଭାକୁ ସୂଚନା ଦେଇଛନ୍ତି ଖୋଦ୍ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ କୌଣସି ସ୍କୁଲ ଓ ମନ୍ଦିରରେ ୫୦୦ ମିଟର ପରିଧି ଭିତରେ ମଦ ଦୋକାନ ଖୋଲାଯାଇପାରିବ ନାହିଁ ବୋଲି ୨୦୧୭ ମସିହାରେ ନିୟମ ରହିଥିଲା। ଅଦାଲତଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଏପରି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାଜ୍ୟ ସରକାର ନିଜ ନିୟମକୁ ନିଜେ ଅଣଦେଖା କରି ବେଆଇନ ମଦ ଦୋକାନକୁ ଚାଲିବା ପାଇଁ ଅନୁମତି ଦେଇଛନ୍ତି। ମନ୍ତ୍ରୀ ହରିଚନ୍ଦନଙ୍କ ହିସାବ ଅନୁସାରେ ରାଜ୍ୟରେ ଏବେ ୩୭୪ଟି ମଦ ଦୋକାନ ସ୍କୁଲ ଓ ଧାର୍ମିକ ଅନୁଷ୍ଠାନ ପାଖରେ ରହିଛି। ଏଗୁଡ଼ିକ ବିରୋଧରେ ୨୩୭ ମାମଲା ସରକାରଙ୍କ ହସ୍ତଗତ ହୋଇଛି। ଏହାବାଦ ଆହୁରି ୩୩ଟି ଆବେଦନକୁ ବିଚାର କରି ୮ଟିକୁ ସ୍ଥାନାନ୍ତର କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ରାଜ୍ୟ ସରକାର ବନ୍ଦ କରାଯାଇଥିବା ୭୦ଟି ମଦ ଦୋକାନକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ଅନୁମତି ପ୍ରଦାନ କରିଥିବା ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଏକଥା ବିବୃତ୍ତି ରଖିଛନ୍ତି। ଏହା ସହ ରାଜ୍ୟରେ ଆହୁରି ୪ଟି ଠିପି ଖୋଲା ମଦ ଦୋକାନ ଓ ୩ଟି ମଦ କାରଖାନା ଖୋଲିବା ଲାଗି ସରକାର ପ୍ରସ୍ତାବ ରଖିଥିବା କଥା ମଧ୍ୟ କହିଛନ୍ତି ମନ୍ତ୍ରୀ ମହୋଦୟ। ନିର୍ବାଚନ ସମୟରେ ବିଜେପି ପକ୍ଷରୁ ରାଜ୍ୟରେ ମଦ କାରବାର ବନ୍ଦ କରିବା ତଥା ଗୁଜରାଟ ଭଳି ମଦ ମୁକ୍ତି ରାଜ୍ୟରେ ପରିଣତ କରିବା ଉପରେ ବିଜେପି ଗୁରୁତ୍ୱାରୋପ କରିଥିଲା। ଖୋଲାଯିବାକୁ ଥିବା ୭୦ ମଦ ଦୋକାନ ଭିତରେ ବଲାଙ୍ଗୀରରେ ୨ଟି, ବାଲେଶ୍ୱରରେ ୧୭ଟି, ବ୍ରହ୍ମପୁରରେ ୪ଟି, କଟକରେ ୭ଟି, ଗଞ୍ଜାମରେ ୧୦ଟି, କନ୍ଧମାଳରେ ୩ଟି, କେନ୍ଦୁଝରରେ ୩ଟି, ମାଲକାନଗିରିରେ ୧, ମୟୂରଭଞ୍ଜରେ ୮ଟି, ନୟାଗଡ଼ରେ ୯ଟି, ରାଉରକେଲାରେ ୫ଟି, ତା ସହ ସମ୍ବଲପୁରରେ ଗୋଟିଏ ମଦ ଦୋକାନ ରହିଛି। ଗୋଟିଏ ପଟେ ନିଶା ନିବାରଣ ମଦ ମୁକ୍ତି ଲାଗି କହୁଥିବା ଦଳ ସରକାରକୁ ଆସିବା ପରେ ଦିନକୁ ଦିନ ରାଜ୍ୟରେ ମଦ କାରବାରକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ବନ୍ଦ ମଦ ଦୋକାନକୁ ଖୋଲିବାକୁ ନିଷ୍ପତ୍ତି ନେବା ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି? ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।